ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଦ୍ୱାରା ଯଦି ଏ କାମ ସମ୍ଭବ ହୁଏ, ତାହେଲେ ମୁଁ ତାହା ଅବଶ୍ୟ କରିବି। ଚାଲ ସେନାପତି ମହାଶୟ।
ରୁହ ପାୟଲ। ସେଇ ହିଂସ୍ର ଦାନବ ପାଖକୁ ଯିବା ଏତେ ସହଜ ନୁହେଁ। ମୁଁ ଜାଣି ଶୁଣି ତମକୁ ମୃତ୍ୟୁ ମୁହଁକୁ ଠେଲି ଦେଇ ପାରିବିନି।
ଲା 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 ଲା। ହେ ଭଗବାନ, ଅତିଥିଶାଳା ଦରଜା ଖୋଲା ହେଲା କେମିତି? କଣ ହେଲା? ଶୁଣୁଛ? କୁଆଡେ ଗଲ ତମେ? ଇଏ କଣ? ଘର ତ ପୁରା ଖାଲି। ଯାଏ, ଯାଇକି ଆଗେ ସମସ୍ତଙ୍କୁ ଖବରଟା ଦିଏ। ମନ୍ତ୍ରୀ ମହାଶୟ, ଓ ମନ୍ତ୍ରୀ ମହାଶୟ, ଶୁଣୁଛନ୍ତି? ଓ ମନ୍ତ୍ରୀ ମହାଶୟ, ମନ୍ତ୍ରୀ ମହାଶୟ, କିଏ କୋଉଠି ଅଛ ଶୁଣୁଛ? ଅତିଥିଶାଳାରେ ଅତିଥି ନାହାନ୍ତି, ତାଙ୍କ ଜୋତା ଚପଲ ବି ନାହିଁ, ସେମାନଙ୍କର ମଣି ନାହିଁ। ମନ୍ତ୍ର ବଳରେ ଉଭେଇ ଗଲେ ନା କଣ? ଓ ମନ୍ତ୍ରୀ ମହାଶୟ, ମନ୍ତ୍ରୀ ମହାଶୟ, ଶୁଣୁଛନ୍ତି?
କଣ କହୁଛ? ଅତିଥି ପଳେଇଛନ୍ତି?
ଗାଏବ?
ଇଏ କି ସର୍ବନାଶର କଥା! ଆରେ ତମେ ସବୁ କିଏ କୋଉଠି ଅଛ? ଆରେ କିଏ କୋଉଠି ଅଛ? ଯାଅ ଯାଅ, ଖୋଜ, ଭଲ କରି ଖୋଜ। ରାଜା ମହାଶୟଙ୍କୁ ଖବର ଦିଅ। କହିଲ ଦେଖି, ରାତି ଅଧରେ ଇଏ କି କାଣ୍ଡ?
ଆରେ ହାଁଟା କରି ମୋ ମୁହଁକୁ ଅନେଇଛ କଣ? ଯାଅ, ରାଜା ମହାଶୟଙ୍କୁ ଖବର ଦିଅ, ଆଉ ଗାଁର ପ୍ରତି ଘରକୁ ଯାଇ ଆଲୁଅ ନେଇକି ଖୋଜିବାକୁ କୁହ। ଏମିତି ଭାବରେ ତ ଦିଟା ମଣିଷ ଘରୁ ଉଭାନ ହେଇଯାଇ ପାରିବେନି। କଣ ଠିକ ଠିକ?
ଆଜ୍ଞା, ମୁଁ ଏବେ ଯାଇ ମହାରାଜା ଆଉ ମହାରାଣୀଙ୍କୁ ଖବର ଦଉଛି।
ହଁ ହଁ, ତୁ ଏବେ ଯା, ରାଜା ମହାଶୟଙ୍କ ପାଖକୁ ଯା, ଆଉ ପୁରା ଗାଁଟାରେ ଖବରଟା ମୁଁ ଦେଇଦଉଛି। ଯା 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 ଯା। ଶୁଣ ଶୁଣ ଶୁଣ, ସମସ୍ତେ ମିଶିକି ଶୁଣ। ଆଜି ଆମ ଅତିଥିମାନେ ପ୍ରାସାଦର ଅତିଥିଶାଳାରୁ ନିଖୋଜ। ତେଣୁ ଆମକୁ ସମସ୍ତଙ୍କୁ ମିଶି ଖୋଜିବାକୁ ହବ। ଆଜି ଏତେ ବର୍ଷ ପରେ ଆନନ୍ଦ ଭୂମିକୁ ଅତିଥିମାନେ ଆସିଥିଲେ, ତେଣୁ ସେମାନଙ୍କୁ ଆମେ ଆଦୌ ହରାଇ ପାରିବାନି। ଖୋଜ ଖୋଜ ଖୋଜ, ସମସ୍ତେ ମିଶିକି ଖୋଜ।
ବାଧା ଦିଅନି ସେନାପତି ମହାଶୟ, ମତେ ଅନ୍ତତଃ ଚେଷ୍ଟା ତ କରିବାକୁ ଦିଅ। ବଲ୍ଲରୀ ଯେ ବହୁ କାଳ ଧରି ମୋ ଅପେକ୍ଷାରେ ଥିଲେ।
ହଁ, ଦୟା କର।
ବେଶ, ତେବେ ମୁଁ ଯାଉଛି ଦାନବ ପାଖକୁ, ତମେ ଏଇଠି ଅପେକ୍ଷା କର।
ତାହେଲେ ତ ମୋ ସ୍ୱାମୀ ସାପମୁକ୍ତ ହେବେନି। କେବଳ ମାତ୍ର ପ୍ରକୃତି କନ୍ୟା ପାୟଲ ହିଁ ମୋ ସ୍ୱାମୀଙ୍କୁ ସାପମୁକ୍ତ କରିପାରିବେ।
ଏଇ ଦେଖ ସେନାପତି ମହାଶୟ, ଦାନବ ଏବେ ଗଭୀର ନିଦ୍ରାରେ ଅଛି। ଏଇଟା ହିଁ ଠିକ ସମୟ। ତମେ ଅଯଥା ଭୟ କରନି ସେନାପତି ମହାଶୟ, କିଛି ହବନି ମୋର।
ପାୟଲ, ପାୟଲ, ମୋ କଥା ଶୁଣ। ପାୟଲ, ପାୟଲ, ପାୟଲ।
ତମେ ଏଇଠି ହିଁ ଛିଡ଼ା ହୁଅ। ଏଇ ଖମ୍ବର ଆଢୁଆଳରେ ଲୁଚିକି ରହିଥାଅ।
ପାୟଲ, ମୋ କଥା ଶୁଣ। ଥରେ ଭାବିକି ଦେଖ ପାୟଲ, ଉତ୍ତେଜନା ବଶତଃ ଏମିତି କିଛି କାମ କରିବା ଠିକ୍ ନୁହେଁ। ତା ଛଡ଼ା ରାଜା ମହାଶୟ ନିଜେ କହିଛନ୍ତି ଏ ଦାନବ ଭୀଷଣ ହିଂସ୍ର, ତେଣୁ।
ସେଇଟା ଜାଣିକି ତ ମୁଁ ଏଠିକି ଆସିଲି ସେନାପତି ମହାଶୟ। ତେବେ ଏଇଟା କେବଳ ପଦ୍ମରାଗମଣି ପାଇବାର ଲଢ଼େଇ ନୁହଁ, ଏଇଟା ହେଲା ଋଷି କନ୍ୟା ବଲ୍ଲରୀଙ୍କ ସ୍ୱାମୀ ଋଷି କୁମାର ସାମନ୍ତଙ୍କୁ ଫେରେଇ ଆଣିବାର ଲଢ଼େଇ। ଏଇ ଲଢ଼େଇ ଯେ ମତେ ଲଢ଼ିବାକୁ ହବ ସେନାପତି ମହାଶୟ।
ଏଇ ପରିସ୍ଥିତିରେ ସାରା ଜୀବନ ବଲ୍ଲରୀଙ୍କୁ ଅନ୍ଧକାର ଭିତରେ ରଖି ମୁଁ କେମିତି ଚାଲିଯିବି?
ତମ କଥାରେ ଯୁକ୍ତି ଅଛି ପାୟଲ, କିନ୍ତୁ କାହିଁକି ଯେ ମୋ ମନ ଜମାରୁ ମାନୁନି।
ଈଶ୍ୱରଙ୍କର ଆଶୀର୍ବାଦ ଅଛି ସେନାପତି ମହାଶୟ, ତାଙ୍କ ଉପରେ ଭରସା ରଖ। ତମେ ଜଲ୍ଦି ଲୁଚି ଯାଅ, ଏବେ ଅଯଥା ସମୟ ନଷ୍ଟ କରିବାଟା ଠିକ୍ ହବନି। ମତେ ତମେ ଆଉ ବାଧା ଦିଅନି ସେନାପତି ମହାଶୟ।
ମୁଁ ଟିକେ ଅନୁମାନ କରିପାରୁଛି ଯେ କୁଆଡ଼େ ଯାଇଛନ୍ତି।
କହୁଥିଲି କି ରାଜା ମହାଶୟ, ଆପଣ ଜାଣନ୍ତି କି ସେମାନେ କୋଉଠି ଅଛନ୍ତି?
ଜାଣନ୍ତି, ଜାଣନ୍ତି।
କଥା କଣ କି, ରାଜସଭାରୁ ଫେରିବା ପରେ ସେମାନେ ମୋ ପାଖକୁ ଆସିଥିଲେ ମୋ ମନର ଦୁଃଖର କାରଣ ଜାଣିବାକୁ। ମୁଁ ତାଙ୍କୁ କହିଦେଲି, ସେତେବେଳେ ତ ବୁଝିପାରିଲିନି ଏମିତି ହବ। କହିଲି ଯେ ଖେଳ ପରେ ବାଜିରେ ହାରି ଯାଇଥିବାରୁ ଯୋଉ ପଦ୍ମରାଗମଣି ଦବାର ଥିଲା ସେଇଟା ତମକୁ ଦେଇପାରିଲିନି ବୋଲି ମୋ ମନ ଭିତରେ କଣ୍ଟାଟା ଖଚ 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 କରୁଥିଲା। ସେଇଟା ସେମାନଙ୍କୁ ନା କହିଦେଇଥିଲି। ମୁଁ ତ ଏବେ ଭାବୁଛି ଯେ ସେମାନେ ଏବେ ସେଇ ମଣି ଖୋଜିବାକୁ ଯାଇଛନ୍ତି।
ମୁଁ କଣ କହୁଥିଲି କି ମହାରାଜ, ସେ ପଦ୍ମରାଗ ମଣି ଉଦ୍ଧାର କରିବାକୁ ଗୋଟେ ଆଖି ଥିବା ଦାନବ ଦୁର୍ଗକୁ ଯାଇଛନ୍ତି ଆମ ଅତିଥି। ହାୟ ହାୟ ହାୟ, ଇଏ କି ଅଘଟଣ ଘଟିଲା! ଓହୋ।
ଆରେ ବାବା, ନା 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 ନା, ଆମର ସେସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ସେମାନଙ୍କୁ କେବଳ ଆଜିଠାରୁ ସୁସ୍ଥ, ହଁ ହଁ, ସୁସ୍ଥ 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 ଭାବେ ରାଘବ ପାୟଲକୁ ଆମ ପାଖକୁ ଫେରେଇ ଆଣନ୍ତୁ। ହଁ, ମୁଁ ତାହେଲେ କଣ ଆପଣଙ୍କୁ ଦେବି? କଣ ଦେବି, କଣ ଦେବି, କଣ ଦେବି? ହଁ, ଗୋଟେ ବାକ୍ସ ଲଡୁ ଦେବି, ଆଉ ଗୋଟେ ବାକ୍ସ ସୁନେଲି ରଙ୍ଗର ମଧୁର ମିଠା ଦେବି। ହଁ ହଁ, ଦବୁ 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 ଦବୁ, ଠିକ ଦବୁ।
ସତରେ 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 ସତ କହୁଛ? ମିଷ୍ଟାନମ ପୁରା ସତ୍ୟମ। ମତେ କିନ୍ତୁ ବହୁତ ଭଲ ଲାଗେ। ଦବ ତ?
ଗଛର ସେଇ ମୋଟା ଡାଳ ଆଡକୁ ଆଖି ମେଲା କରି ଦେଖୁଛ କଣ?
ଏ ମା, ତମେ ବୋଧେ ଶୁଣିନ, ପ୍ରାସାଦରୁ ଅତିଥି ମାନେ ନିଖୋଜ। ସେଇଥିପାଇଁ ତ ସେମାନଙ୍କୁ ଖୋଜୁଛି ଖୋଜୁଛି। ହଁ ହଁ ହଁ,
ତା ତ ମୁଁ ଶୁଣିଲି, କିନ୍ତୁ ଗଛ ଡାଳକୁ ତମେ କାହିଁକି ଅନାଇଛ ସେ କଥା ଆଦୌ ବୁଝିପାରିଲିନି। ଅତିଥି ମାନେ କଣ ଗଛ ଡାଳରେ ବସିଛନ୍ତି ନା କଣ?
ଓହୋ, ଏ କଥା ତ ଭାବିନି। ତାହେଲେ ଏଠାରେ ନାହାନ୍ତି କହୁଛ? ହା ହା ହା,
କେହି ନାହାନ୍ତି। ହା ହା ହା।
ଅତିଥି ମାନଙ୍କୁ ଗଛ ଡାଳରେ ନ ଖୋଜି ମାଟି ଉପରେ ଖୋଜ, ମାଟି ଉପରେ। ଯେତେ ସବୁ ମୂର୍ଖ ଏଇଠି ଭର୍ତ୍ତି ହେଇଛନ୍ତି।
ମାଟିରେ ଖୋଜୁଛି।
ରାଘବ ଭାଇ, ପାୟଲ ଦିଦି, ତମମାନେ କୋଉଠି?
ବହୁତ ଶୀଘ୍ର କାମ ସାରିବାକୁ ହବ ମତେ। ଦାନବର ସେ ଆଖିରୁ କାଢ଼ି ନେବାକୁ ହବ ସେ ମଣି, ତାହେଲେ ସାପମୁକ୍ତ ହେବେ ଋଷି କୁମାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।